ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8କୁ ସ୍ୱାଗତ ଜଣାଉଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ନ୍ୟୁଜ୍ 8 ହାତରେ ଲାଗିଛି। କଥାରେ ଅଛି, ଦ୍ୱାପର ଯୁଗରେ ପରାଶର ଋଷିଙ୍କ ପୁତ୍ର ବେଦବ୍ୟାସଙ୍କର ଲିଖିତ ମହାଭାରତ କାହାଣୀରେ ଲେଖା ହୋଇଛି ପାଣ୍ଡୁ ଏବଂ କୁନ୍ତୀମାତାଙ୍କ କାହାଣୀ। ପାଣ୍ଡୁଙ୍କ ମୃତ୍ୟୁ ପରେ ଅସହାୟ କୁନ୍ତୀ ମାତା ସଦାସର୍ବଦା ତାଙ୍କ ପାଞ୍ଚ ପୁତ୍ରଙ୍କ ସହିତ ପ୍ରତିକୂଳ ପରିସ୍ଥିତିରେ କିପରି କାଳାତିପାତ କରିଥିଲେ, ମହାଭାରତ କାହାଣୀ ପଢ଼ିଲେ ଜାଣିହେବ। କିନ୍ତୁ ଏ କଳିଯୁଗରେ ସ୍ୱାର୍ଥାନ୍ଧ ପୁତ୍ରମାନଙ୍କୁ ନେଇ ଘଟିଯାଇଛି କିମ୍ବଦନ୍ତୀପାର କାହାଣୀ। ସଦର ଥାନା ନିକଟବର୍ତ୍ତୀ ଭଣଗାଁର ଧ୍ରୁବ ସାମଲଙ୍କ ମୃତ୍ୟୁ ପରେ ସ୍ତ୍ରୀ ଦୂର ସାମଲଙ୍କ ପାଞ୍ଚ ପୁତ୍ରକୁ ନେଇ ଚାଲିଥିଲା ସୁଖ ଦୁଃଖର ସଂସାର। ଏହି ପୁତ୍ରମାନେ ହେଲେ ଅଜୟ, ବିଜୟ, ମଙ୍ଗୁଳି, ନିରଞ୍ଜନ, ରମେଶ। ପିତାଙ୍କ ମୃତ୍ୟୁ ପରେ ମା ଦୂରଙ୍କ ସଂସାର ଚାଲିଥିଲା। ହଠାତ୍ କଳା ବାଦଲ ଘୋର ଅନ୍ଧକାର ଆସିଲା ପରି ଦୂର ସାମଲଙ୍କ ଜୀବନରେ ମାଡ଼ି ବସିଥିଲା। ପ୍ରଥମେ ମଝିଆ ପୁଅ ଅଜୟ ଘରକୁ ଭାଙ୍ଗି ଭିନ୍ନ କରି ମାଆକୁ ପାଖରେ ରଖିଥିଲା। ଭରଣ ପୋଷଣ ଅଜୟ ମାଆର ସୁନାରୂପା ଗଚ୍ଛିତ ଟଙ୍କାକୁ ଲୁଣ୍ଠନ କଲାପରେ ଜମିବାଡ଼ି ବିକିବାକୁ ମସୁଧା କରିଥିଲା। ମା ଏଥିରେ ସମ୍ମତି ନ ଦେବାରୁ ଖାଇବା ମାଆର ବନ୍ଦ କରିଦେଇଥିଲା। ସେତିକିରେ ସନ୍ତୁଷ୍ଟ ନ ହୋଇ ଅନ୍ୟ ଭାଇଙ୍କୁ ଧମକ ଦେଇଥିଲା, କେହି ଏ ସଂସାରରୁ ତମକୁ ନ ରଖିବା ପାଇଁ। ମାଆର ଆରମ୍ଭ ହୋଇଥିଲା ତପସ୍ୟା, ବାରଦୁଆର ବୁଲି ମାଗିକି ମୁଠେ ଖାଇ ବଞ୍ଚିବା ପାଇଁ। ଶେଷରେ ଦୂର ସାମଲଙ୍କୁ କେହି ଭଦ୍ରବ୍ୟକ୍ତି କହିଥିଲା ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ। ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଲୋତକଛଳଛଳ ଆଖିରେ କୋହଭରା କାହାଣୀ ଶୁଣି ତାଙ୍କୁ ଜରାନିବାସରେ ଆଶ୍ରୟ ଦେଇଛନ୍ତି।
दीदी, बड़े होकर मैं भी खांटी ओडियानी बनूंगी ना?
हाँ, क्यों नहीं। रंगोली सजाकर सूरज का स्वागत करना।
मेरी तुम्हारी सबकी कहानी खांटी ओडियानी।
पूरे परिवार को जगाना कंगन की खन खन से।
खांटी ओडियानी।
रजक का लुत्फ उठाना।
ओडियानी।
व्रत की बातें मुंह जुबानी रखना।
सौंदर्य श्रृंगार सितारों की वाणी खांटी ओडियानी।
अपनी ओढ़नी में नम्रता दिखाना। ऐसे बनोगी खांटी ओडियानी। लालचंद ज्वेलर्स, खांटी ओडियानी चमक।
ଆଜି ଅନୁଗୁଳ ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି, ଯାହାକି ଅନୁଗୁଳ ଜିଲ୍ଲାରେ ଆଜି ଖୁସିର ବିଷୟ ପାଲଟିଛି। ବିଧବା ବୋହୂକୁ ସଧବା ସଜାଇଲେ ଶାଶୁ ପ୍ରତିମା ବେହେରା। ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବରା ଗ୍ରାମର ପୂର୍ବତନ ସରପଞ୍ଚ ପ୍ରତିମା ବେହେରାଙ୍କ ସାନ ପୁଅ ରଶ୍ମିରଞ୍ଜନଙ୍କୁ ବିବାହ କରିଥିଲେ ତୁରଙ୍ଗ ଗ୍ରାମର ଲିଲି ବେହେରା ନାମକ ଝିଅ ସହିତ। ବିବାହର 5 ମାସ ପର୍ଯ୍ୟନ୍ତ ବେଶ୍ ହସ ଖୁସିରେ ଚାଲିଥିଲା ନବଦମ୍ପତିଙ୍କ ବୈବାହିକ ଜୀବନ। ହଠାତ୍ ଭାଗ୍ୟରେ ଦାଉ ସାଧିଥିଲା। ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ରଶ୍ମିରଞ୍ଜନ। ସ୍ୱଳ୍ପ ବୟସ୍କା ଲିଲିଙ୍କୁ ବିଧବା ବେଶରେ ଦେଖିପାରନ୍ତି ନାହିଁ ପରିବାର ଲୋକମାନେ। ଦ୍ୱିତୀୟ ବିବାହ ପାଇଁ ଲିଲିଙ୍କୁ ବୁଝାନ୍ତି ଶାଶୁ ପ୍ରତିମା। ପ୍ରଥମେ ଲିଲି ମନା କରନ୍ତି। ଶାଶୁଙ୍କୁ ମା ପରି ମାନୁଥିବା ଲିଲି ଶାଶୁଙ୍କ କଥା କାଟି ପାରନ୍ତି ନାହିଁ। ସମସ୍ତଙ୍କ କଥାକୁ ସମ୍ମାନ ଦେଇ ଶେଷ ପର୍ଯ୍ୟାୟରେ ବିବାହ ପାଇଁ ହଁ କରନ୍ତି ଲିଲି। ପ୍ରତିମା ଦେବୀ ବୋହୂର ବିବାହ ପ୍ରସ୍ତାବ ନେଇ ପହଞ୍ଚିଥିଲେ ହେମସରପଡ଼ାର ନିଜ ଭାଇ ପ୍ରାଣବନ୍ଧୁ ବେହେରାଙ୍କ ଘରେ। ଭଣଜା ବୋହୂଙ୍କୁ ନିଜ ଘରକୁ ବୋହୂ କରି ନେବାକୁ ତିଳେ ମାତ୍ର ବି କୁଣ୍ଠା ପ୍ରକାଶ କରିନଥିଲେ ପ୍ରାଣବନ୍ଧୁ। ଶେଷରେ ପ୍ରତିମା ଦେବୀଙ୍କ ପରିବାର ଲିଲିଙ୍କ ବାହାଘର ଲୋକ ପ୍ରାଣବନ୍ଧୁ ବାବୁଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଅନୁଗୁଳର ରାଜକିଶୋର ପଡ଼ା ଜଗନ୍ନାଥ ମନ୍ଦିରରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ବିବାହରେ ଘରର ସମସ୍ତ ଲୋକ ବେଶ୍ ଖୁସି ଥିବା ବେଳେ ମୁଖ୍ୟ ଭୂମିକା ନେଇଥିଲେ ପ୍ରତିମା ଦେବୀ ଓ ତାଙ୍କ ଭାଇ ପ୍ରାଣବନ୍ଧୁ। ନିଜ ଝିଅଠାରୁ ବି ଅଧିକ ବୋହୂକୁ ମୁଁ ଭଲ ପାଏ, ତା ଦୁଃଖ ଦେଖି ନପାରି ଅନ୍ୟତ୍ର ବିବାହ ଦେଲି। ବିଧବା ବିବାହ ଏକ ଅପରାଧ ନୁହେଁ ବୋଲି ଶାଶୁ ପ୍ରତିମା କହିଛନ୍ତି। ଏହି ବିବାହ ସାହି ପଡ଼ିଶାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ଏକ ଆଦର୍ଶ ବିବାହର ଉଦାହରଣ ପାଲଟିଛି ବୋଲି କେନ୍ଦ୍ରାପଡ଼ାରୁ ଜିଲ୍ଲା ସାମ୍ବାଦିକ ଭୀମସେନଙ୍କ ସୂଚନା ଦେଇଛନ୍ତି। ଏତିକି କହି ଆଜିର ମୁଖ୍ୟ ସମାଚାର ଶେଷ କରୁଛି। ନ୍ୟୁଜ୍ 8 କେନ୍ଦ୍ରାପଡ଼ା।